ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ହେଲିକ୍ୟାପ୍ଟର ଗସ୍ତ ଖର୍ଚ୍ଚ ଉପରେ ପରିବହନ ମନ୍ତ୍ରୀ ଟୁକୁନୀ ସାହୁଙ୍କ ମତ ନେଇ ବଡ଼ ପ୍ରଶ୍ନ ଉଠିଲାଣି। ହେଲିକ୍ୟାପ୍ଟର ବାବଦରେ ୫୦୦ କୋଟିର ଖର୍ଚ୍ଚ ନେଇ ବିରୋଧୀଙ୍କ ଦାବିକୁ ଖଣ୍ଡନ କରିବା ବେଳେ ସଚିବଙ୍କ ପାଇଁ ମୁହଁ ଖୋଲି ମନ୍ତ୍ରୀ ଟୁକୁନୀ ଫସିଯିବେ ନାହିଁ ତ? ଟୁକୁନୀ କହିଛନ୍ତି, ହେଲିକ୍ୟାପ୍ଟର ଉଡ଼ାଣ ଖର୍ଚ୍ଚ ତଥ୍ୟ ସେ ବିଧାନସଭା ଆସିଲେ ସ୍ପଷ୍ଟ କରିଦେବେ। ସବୁ କଥା ଗୋଟି ଗୋଟି କରି ବିଧାନସଭାରେ ରଖିଦେବେ। ହେଲେ ପାରିବେ ତ? ଟୁକୁନୀଙ୍କ କଥାକୁ ବିରୋଧୀ ତ ଗଣ୍ଠି ପକାଇ ରଖିଲେଣି। ଏଥର ବିଧାନସଭାରେ ସରକାରଙ୍କୁ ଘାଣ୍ଟିବାକୁ ବିରୋଧୀ ତୟାର। ବିରୋଧୀ ହେଲିକ୍ୟାପ୍ଟର ପ୍ରସଙ୍ଗ ସହ ଏତେ ପ୍ରସଙ୍ଗ ଯୋଡ଼ିବେ ଯେ ଉତ୍ତର ରଖିବାକୁ ସରକାରଙ୍କ ବଳ ଥିବ ନା ବେଳ ମିଳିବ। କାରଣ ଏଥର ବିଧାନସଭାକୁ ପୁଣି ଆସିବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗତ ବିଧାନସଭା ଅଧିବେଶନରେ ସରକାରଙ୍କୁ ଯେମିତି ଘାଣ୍ଟିଥିଲେ, ଏଥର କାଳେ ତାହାଠୁ ଅଧିକ ହେବ। ସରକାର ବି କାଳେ କଡ଼ା ମୁକାବିଲା କରିବେ। ତେଣୁ ଏଥର ଗୃହ କମ୍ପିବ। ଏଥିରେ ଉତ୍ତର ଦେଇପାରିବେ ତ ଟୁକୁନୀ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯିବେ। ଆରେ କ'ଣ ନ କରିଛନ୍ତି? ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏଇ ଦୁଇ ଜଣ ଲୋକ କରିଛନ୍ତି। ହଁ, ତ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ଜେଲ ଯିବେ। ଜେଲ ବିଜେପି ଗଭର୍ଣ୍ଣମେଣ୍ଟ ନେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ।
ପାଣ୍ଡିଆନଙ୍କ ହେଲିକ୍ୟାପ୍ଟର ଖର୍ଚ୍ଚ ଉପରେ ଟୁକୁନୀ ସାହୁ ମନ୍ତବ୍ୟ ଦେଲେ। ଆରଟିଆଇରେ ଟୁକୁନୀ ମନ୍ତ୍ରୀ ଥିବା ପରିବହନ ବିଭାଗ କହିଲା, ହେଲିକ୍ୟାପ୍ଟର ଉଡ଼ାଣ ଖର୍ଚ୍ଚ ନେଇ ବିଭାଗ ପାଖରେ କିଛି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବି ହେଲିକ୍ୟାପ୍ଟର ଉଡ଼ାଣ ତଥ୍ୟ ନଥିବା କହିଲା। ଯଦି ସରକାରୀ ବିଭାଗ କହୁଛନ୍ତି ତଥ୍ୟ ନାହିଁ, ତେବେ ବିଧାନସଭା ବେଳକୁ ମନ୍ତ୍ରୀ ଟୁକୁନୀ ସାହୁ ତଥ୍ୟ ଆଣିବେ କେଉଁଠୁ? ବିରୋଧୀ ହେଲିକ୍ୟାପ୍ଟର ଉଡ଼ାଣ ଖର୍ଚ୍ଚ କଥା ଉଠାଇଛନ୍ତି। ଏ ପ୍ରଶ୍ନର ଉତ୍ତର ରଖୁ ରଖୁ ବିରୋଧୀ ସଭାରେ ଟଙ୍କା ବଣ୍ଟା କଥା ବି ଉଠାଇବେ। ତାହାର ଉତ୍ତର ଦେଇପାରିବେ ତ ମନ୍ତ୍ରୀ ଟୁକୁନୀ? ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ମଞ୍ଚ ପ୍ରସ୍ତୁତ ପାଇଁ କେତେ ଖର୍ଚ୍ଚ ହୋଇଛି? ଲୋକ ବୁହା ପାଇଁ କେତେ ଟଙ୍କା ବଣ୍ଟା ହୋଇଛି? କଲେଜ ଛାତ୍ରଛାତ୍ରୀ ଓ ମହିଳା ଗୋଷ୍ଠୀଙ୍କୁ ଆଣିବା ପାଇଁ କେତେ ଖର୍ଚ୍ଚ ହୋଇଛି? ସେମାନଙ୍କ ଖାଇବା ପିଇବା ବାବଦକୁ କେତେ ଖର୍ଚ୍ଚ ହୋଇଛି? ସବୁଠୁ ବଡ଼ କଥା, ଏସବୁ ଖର୍ଚ୍ଚ କିଏ କରିଛି, ଦଳ ନା ସରକାର? କେବଳ ଏତିକି ନୁହେଁ, ଆଗକୁ ଆହୁରି ପ୍ରଶ୍ନର ତାଲିକା ରଖିଛି ବିରୋଧୀ। କେବଳ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ନେଇ ଯେତିକି ପ୍ରଶ୍ନ ଅଛି, ତାହାର ଉତ୍ତର ରଖିପାରିବେ ତ ଟୁକୁନୀ? ବିରୋଧୀ ଯେତିକି ପ୍ରଶ୍ନ ବିଧାନସଭାରେ ଥୋଇବେ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ କହିଲେଣି, ସେତିକିର ଉତ୍ତର ଦେଉ ଦେଉ ଟୁକୁନୀଙ୍କ ଝାଳ ବାହାରିଯିବ ବୋଲି ଖୋଦ୍ ବିଜେଡି ନେତା କହିଲେଣି। ସଚିବଙ୍କ ଗସ୍ତ ଉପରେ ଟୁକୁନୀ କହିବା ବେଳେ ବା ଟ୍ୱିଟ୍ କରିବା ବେଳେ ବୁଝିପାରିଲେନି ଯେ ସେହି ଲେଖା ବିଧାନସଭାରେ କେମିତି ବଡ଼ ସମସ୍ୟା ସୃଷ୍ଟି କରିବ। ଏସବୁ ଭିତରେ ଟୁକୁନୀ ଫସିଯିବେନି ତ? ନା ସରକାର ଗୃହକୁ ତରବରିଆ ଭାବେ ବନ୍ଦ କରି ତାଙ୍କୁ ରକ୍ଷା କରିନେବେ? ଦେଖାଯାଉ ଆଗାମୀ ବିଧାନସଭାରେ ପାଣ୍ଡିଆନଙ୍କ ହେଲିକ୍ୟାପ୍ଟର ଗସ୍ତ ନେଇ ବିରୋଧୀ କେତେ ତାତୁଛନ୍ତି ଓ ମନ୍ତ୍ରୀ ଟୁକୁନୀ ସାହୁ କେତେ ଉତ୍ତର ରଖୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।